ଜୀବନ ନେଲା ଦେଶୀ ମଦ। କୋଲକାତା ଉତ୍ତର ହାୱଡ଼ା ଜିଲ୍ଲା ସ୍ଥିତ ସାଲକିଆ ଅଞ୍ଚଳ ମାଲିପାଞ୍ଚଘର ଥାନା ନିକଟରେ ବିକ୍ରି ହେଉଥିବା ଦେଶୀ ମଦ ପିଇ 10 ଜଣଙ୍କର ମୃତ୍ୟୁ ହୋଇଛି ଓ 20 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପ୍ରତିଦିନ ଭଳି ଗତକାଲି ରାତିରେ ଦେଶୀ ମଦ ପିଇଥିଲେ ଲୋକେ। ମଦ ପିଇବା ପରେ ଦେହ ଅସୁସ୍ଥ ହେବାରୁ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଗୁରୁତର ଅଛନ୍ତି। ଅନ୍ୟପଟେ ପୋଲିସ ପହଞ୍ଚି ଦେଶୀ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଗିରଫ କରିଥିବା ସୂଚନା ରହୁଛି। ଅଧିକ ଆଲୋଚନା କରିବା, ଆମ ସହିତ କୋଲକାତା ରିପୋର୍ଟର ଯୋଡ଼ି ହୋଇଛନ୍ତି ରାଜୀବ ଦାସ। ରାଜୀବ, 10 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 20 ଜଣ କୁହାଯାଉଛି ଯେ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ଦେଶୀ ମଦ କାରଣରୁ ହିଁ ଏଭଳି ଘଟଣା ଘଟିଛି। ପୋଲିସର ଚଢ଼ାଉ କେମିତି ଦେଖୁଛନ୍ତି ଏବଂ କେତେ ଲୋକଙ୍କୁ ଏବେ ଗିରଫ କରାଗଲାଣି କି?
ଦେଖନ୍ତୁ ବିଜୟ, ରାଜ୍ୟ ପଶ୍ଚିମବଙ୍ଗର ଆପଣଙ୍କର ହାୱଡ଼ା ଜିଲ୍ଲା ସ୍ଥିତ ସାଲକିଆ ନିକଟ ଯୋଉ ମାଲି ପାଞ୍ଚଗଡ଼ା ଥାନା, ତାର ମାତ୍ର 100 ମିଟରରେ ଆପଣଙ୍କର ଦେଶୀ ମଦ, ମାନେ ଯଦି କହିବା କି ସ୍ପିରିଟ ଏବଂ କିଛିଟା ଟ୍ୟାବଲେଟ ଦେଇକି ଦେଶୀ ମଦ ତିଆରି ହଉଥିଲା ପୋଲିସ ଆଖି ଆଗରେ, ଏବଂ ସେଟାକୁ ସେଠାରେ ଆପଣଙ୍କ ଶହ ଶହ ଯୁବକ, ବୟସ୍କ ଲୋକ ପିଉଥିଲେ, ଯାହାକୁ ନେଇକି ବିଗତ ବହୁ ବହୁ ବର୍ଷ ରହୁଥିଲା। ଏବଂ ଗତକାଲି ସେ ତା ଭିତରେ କଣ ପଏଜନ ହେଇଛି କେହି ଜାଣିପାରିନାହାନ୍ତି, କିନ୍ତୁ ତାକୁ ପିଇକିରି ଗତକାଲି ରାତିରେ ଆପଣଙ୍କର 30ରୁ ଉର୍ଦ୍ଧ୍ୱ ଆପଣଙ୍କର ଯୋଉ ହସ୍ପିଟାଲ ଅଛି, ହସ୍ପିଟାଲରେ ଯାଇକିରି ହାବଡ଼ା ହସ୍ପିଟାଲ ପାଖରେ ଯୋଉ ଜୟସ୍ୱାଲ ହସ୍ପିଟାଲ ଅଛି, ସେଠାରେ ଭର୍ତ୍ତି ଥିଲେ। ଏବଂ ରାତି ଦେଉ ରାତି ଆଜି ସକାଳୁ ସକାଳୁ 6 ଜଣଙ୍କର ମୃତ୍ୟୁ ହୋଇଛି ସେ ଦେଶୀ ମଦ ପିଇକିରି, ଏବଂ ଆହୁରି ସଂଖ୍ୟା ବଢିକିରି 4 ଜଣ ହେଇକି ବର୍ତ୍ତମାନ 10 ଜଣ। ତ କେଉଁ ନା କେଉଁଠି ପୁଲିସର ଭୂମିକାକୁ ନେଇକିରି ମାଲି ପାଞ୍ଚଗଣା ଥାନା ଯୋଉ ଅଛି, ତାର କେଉଁ ତ କେଉଁଠି ତାର ନିଷ୍କ୍ରିୟତା ବା ଭୁଲ ରହିଛି, ଯାହା ଦ୍ୱାରା ଏତେ ବଡ ଘଟଣା ଘଟିଛି। ଯଦି ସେ ଦେଶୀ ମଦକୁ ସେ ଆଜି ଯଦି ନ ବନ୍ଦ କରିଥାନ୍ତେ, ସେଇଠୁ ପଇସା ନ ଖାଇଥାନ୍ତେ, ତାହେଲେ ଏତେ ବଡ ଯୋଉ ଘଟଣା କି 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅସୁସ୍ଥ ପରିସ୍ଥିତି, ତା ଭିତରେ ଆହୁରି ମୃତ୍ୟୁ ସଂଖ୍ୟା ବଢିପାରେ ଏବଂ 10 ଜଣ ମରିଛନ୍ତି, କେଉଁଠି ନା କେଉଁଠି ପୁଲିସର ଭୂମିକା ନେଇକି ପ୍ରଶ୍ନବାଚୀ ଚିହ୍ନ ଉଠାଇଛି ବିଜୟଲକ୍ଷ୍ମୀ।
କିନ୍ତୁ ଦେଶୀ ମଦ ବିକ୍ରି କରୁଥିବା ବ୍ୟବସାୟୀଙ୍କୁ ଗିରଫ କରାଯାଇଛି ବୋଲି କୁହାଯାଉଛି, ତେବେ ଏଥିରେ କେତେ ଜଣଙ୍କର ସମ୍ପୃକ୍ତି କଥା ସାମ୍ନାକୁ ଆସିଛି?
ଦେଖନ୍ତୁ, ଯେଉଁ ଦେଶୀ ମଦ ଯିଏ ତିଆରି କରୁଥିଲେ, ପାଖାପାଖି ତାଙ୍କୁ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ମାତ୍ର ସେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ଏଇଟା କାହା କିଏ ଅନ୍ତର୍ଭୁକ୍ତ ଅଛନ୍ତି ତାହାକୁ ନେଇକି ନିଜେ ଯୋଉ ହାୱଡ଼ା ଜିଲ୍ଲାର କମିଶନର ଅଛନ୍ତି, ସେ ନିଜେ ମାମଲାଟାକୁ ନିଜେ ଆଣିଛନ୍ତି। ଏବଂ ଯେହେତୁ ଏତେ ବଡ ଘଟଣା, ତାହାକୁ ନେଇକି ମମତା ବାନାର୍ଜୀ ନିଜେ ହିଁ ମମତା ବାନାର୍ଜୀ ଆଦେଶ ଦେଇଛନ୍ତି କି ଆ ଉପରେ ଯିଏ ବି ଥାଉ, ଆ ଉପରେ କୌଣସି ଯଦି ରାଜନୀତି ଥାଉ, ସେ ସିପିଏମ ଥାଉ, ଟିଏମସି ଥାଉ, ବିଜେପି ଥାଉ, ଯେକୌଣସି ରାଜନୀତି ଲୋକ ଯଦି ଅନ୍ତର୍ଭୁକ୍ତ ଥାନ୍ତି, ତାଙ୍କୁ ଇମିଡିଏଟଲି ଗିରଫ କରାଯିବ। ପ୍ରଶାସନର ଯେଉଁ ପଦକ୍ଷେପ ଥିବ, ସେ ପଦକ୍ଷେପକୁ ବି ଗ୍ରହଣ କରାଯିବ।
ଠିକ ଅଛି, ପୋଲିସ ବର୍ତ୍ତମାନ ସମୟରେ ଚଢ଼ାଉ ଆରମ୍ଭ କରିଦେଇଛି ଏବଂ ଏଥିରେ କିଛି ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିବା ନେଇ ସୂଚନା ରହୁଛି। କିନ୍ତୁ ଦେଶୀ ମଦ ଏଠି 10 ଜଣଙ୍କର ଜୀବନ ନେଇଯାଇଛି, 20 ଜଣ ଗୁରୁତର ହୋଇ ଏବେ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ରାଜୀବ ସମସ୍ତ ସୂଚନା ପାଇଁ।